ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନାଇଁ ନା, ଭଲ ଅଛି ନା।
আমার দাবি মাস্টারকে।
ଆଉ ତମର ନାଁ କାଣା? କାଣା ହେଇଛେ?
ଚପଲ।
କିଏ ମାରଲା?
ଆଦିତ୍ୟ।
ତମର କେନ୍ କାଣା ପଢ଼ାସନ୍?
ଭୂଗୋଳ।
ଭାଇ, ଆପଣ ନା କେନା? କେନ୍ ସ୍କୁଲରେ ପଢୁଛ? କାଣା ହେଇଛି?
ଖେଲୁଥିଲୁ ଆର୍ ହଠାତ୍ ନେଲେ।
କିଏ ପିଟିଲା?
ଆଦିତ୍ୟ ଦାସ।
ସେ କାଣା ଅଛନ୍? କେନ୍ ସ୍କୁଲରେ ଅଛନ୍ ସେ?
ମୋଟର।
ତ ଏବେ କେନ୍ ଦେଲେ ରାସ୍ତାରେ କରାହେଇଛି? ରାସ୍ତାରେ କେନ୍ ଦେଲେ କରିଛ?
ଯେନ୍ଟା ପଣେ ପଣେ ପିଟଲା ହେଇଥିଲେ।
ଆଉ ତମର ନାଁ କାଣା?
ନୀଳକଣ୍ଠ ଦୁରୁ।
କେନ୍ କ୍ଲାସ୍ରେ ପଢୁଛ? ତମର ସ୍କୁଲର ନାଁ କାଣା?
10 କ୍ଲାସ୍ରେ ପଢୁଛେ, ମୋଟର ହାଇ ସ୍କୁଲ।
ଯେ କାଣା ହେଇଛେ ଆଜି ରାସ୍ତା ନେ ଠିଆ ଉଠୁଛ?
ଷ୍ଟ୍ରାଇକ୍ ଚାଲିଛି।
କ୍ୟା ଷ୍ଟ୍ରାଇକ୍ କରୁଛ?
ମାଷ୍ଟର ନେଇକେ ମୋର୍ ଶ୍ରେଣୀ ମୋର୍ କ୍ଲାସମେଟ୍ କେ ପଢ଼ାଇ ନାଇଁ ମାରିଛେ।
କେନ୍ ଶିକ୍ଷକ, ତାଙ୍କର ନାଁ କାଣା?
ଆଦିତ୍ୟ କୁମାର ଦାସ।
କାଣା ପଢ଼ାସନ୍?
ଭୂଗୋଳ।
ଯେ କେନ୍ ତମର କାକେ ମାରିଛେ? ତମର କେନ୍ ସହପାଠୀକେ କେତେ କାନ୍ ମାରିଛେ?
ଚପଲ ନେ ମାରିଛେ।
ଯେ ଆଜି କାଣା ଚାହୁଁଛ ତମ ମାନେ?
ସେ ସାର୍ କେ ସସ୍ପେଣ୍ଡ କରାଯାଉ।
କେତେ ଘଣ୍ଟା ହେଲା ଖରାରେ ଠିଆ ଉଠୁଛ?
3 ଘଣ୍ଟା।
ଯେ କେନ୍ ଆଜ୍ଞା ବୁଝେଇବା ଲାଗି ଆସିଲେ ନା?
ଆସିଥିଲେ ଆର୍ ପଲାଲେ।
ଯେ କାଣା କରବା ଲାଗି ଚାହୁଁଛ? ଯଦି ନେଇ ଆସିବା ଏନ୍ତା କେତେ ଘଣ୍ଟା ଠିଆ ଉଠବ, କାଣା କରବ?
ନାଇଁ ନା, ବେଲ ବସା ପତେ ବି କାଲକେ ବି ଠିଆ ଉଠଥିବେ ପିଲାମାନେ।
ନା କାଣା ଆଜ୍ଞା? ତମର ନାଁ ଟିକେ କହ।
ମୁଇଁ ଟିକେରାମ ପଟେଲ, ମୋଟର ମୋର୍ ଘର। ମୁଇଁ ବର୍ତ୍ତମାନ ଏଇ ହାଇସ୍କୁଲ ପ୍ରେସିଡେଣ୍ଟ ଅଛେ। ତ ଏ ପିଲାମାନେ ଯାଇକି ମୋତେ କହିଲେ, କାଲି କ୍ଲାସ୍ର ନିକେନ 10ଟା 12ଟା ପିଲାମାନେ ଯାଇଥିଲେ। ମୁଁ ତ ପିଟବା ପୂର୍ବରୁ ମୁଁ ଘରେ ନଥିଲି, ଅନ୍ୟ ଆଡ଼ୁ ଆସିକି ଖବର ପାଇଲି। ତ ଆସିକି 1ଟା ଦେଢ଼ ଘଣ୍ଟା ଭିତରେ ମୁଁ ସ୍କୁଲକୁ ପଚାରି ଆସି ଜଣାଇଲେ। ଫୋନ୍ କଲା ପୂର୍ବରୁ ତ ଆଜ୍ଞାକୁ ପଚାରିଲି, ହିନ୍ଦୀ ଆଜ୍ଞା ଆଉ ପିଟି ଆଜ୍ଞା, ସେମାନେ କହିଲେ, ଆଜ୍ଞା ଆମେ ନାଇଁ ଜାଣୁ, ଆମେ ବ୍ୟାଙ୍କକେ ଯାଇଥିଲୁ। ଆଉ ଆଦିତ୍ୟ ଆଜ୍ଞା, ଅଶ୍ୱିନ ଆଜ୍ଞା ଏମାନେ ଖାଇ ଯାଇଥିଲେ ନେଇଥାଇ। ଆଉ ତ ବଲ ଆଜ୍ଞା ଆଉ ପଣ୍ଡିତ ଆଜ୍ଞା କ୍ଲାସ୍ କରୁଥିଲେ 2 ବଜା ଭିତରେ। ମୁଁ ପଚାରିକି ପଲେଇ ଗଲି। ତ ପିଲାମାନେ ମୁଁ ତ ଯାହା ତା ମିଛୁଆ ବି ଥିବେ କି କାଣା ଥିବେ, ମୁଇଁ ଭାବିଦେଲି, ଲକ୍ଷ୍ୟ ନେଇ କରି କଥାକୁ। ଆଉ ଯେତେବେଳେ କ୍ଲାସ୍ ଛୁଟି ହେଲା ପରେ ମୁଁ ପ୍ରେସିଡେଣ୍ଟ ଆକାରରେ କ୍ଲାସ୍ର ଦଶମ କ୍ଲାସ୍ର ପିଲାମାନେ ସବୁ ଯାଇକି ମୋ ଘରେ ପହଞ୍ଚିଲେ। ପହଞ୍ଚିଲା ପରେ କାଣା ହେଲା ବାବୁ କହିଲି। କହିବାରୁ ସେମାନେ ମୋତେ ରିପୋର୍ଟ କଲେ ଯେ ଆଜ୍ଞା, ଆପଣ ତ ସଭାପତି, ତ ଆପଣ ଆମ ପ୍ରାଞ୍ଜରେ ଆମକୁ ଆଦିତ୍ୟ ଆଜ୍ଞା ଆମେ ଚପଲ କି କାଣା ଗୋଟେ ଆମେ ଖେଲୁଥିଲୁ, ସେ ଆଜ୍ଞା କେନାଡ଼େ ଯାଇଥିଲେ ଆଦିତ୍ୟ ଆଜ୍ଞା ଆଉ ଆସିକି ଆମ ରାସ୍ତାରେ ପଶିଗଲେ। ତ ଆମେ କାଣା ବାଜିଗଲା କାଣା ଆମେ ନେଇ ଜାନୁ। ସେ ବାଜିକି ଗଲା ପରେ ଆସିକି ଆମକୁ ପଣେଇ ଖୋଲିକି ଆଜ୍ଞା କିଛି ବି 20ରୁ 25 ପଣେଇ ଖଣ୍ଡେ ହେବ, ଏତିକି ଆମକୁ ଏବେ କରି କରି ବଳାତ୍କାର ପିଟିଲେ।
କାଣା ଚାହୁଁଛନ୍ ଆପଣ?
ଆପଣ ତ ଉଚିତ ପନିଶମେଣ୍ଟ ଦରକାର ଆଜ୍ଞା।
କାଣା punishment?
ଆମେ ଗରିବ ଶ୍ରେଣୀର ପିଲା, ଆମେ ହାଇସ୍କୁଲ ପିଲା ପଢ଼ାବା ଲାଗି ପାଠ ଛାଡ଼ିଛୁ। ତ ଆପଣକେ ଆମର ଅନୁମତି ପାଇବା, ଆପଣକେ ଆରେଷ୍ଟ ଦରକାର ଆଉ ସସ୍ପେଣ୍ଡ ଦରକାର।
ନା କାଣା ଆଜ୍ଞା? ତମର ନାଁ ଟିକେ କହ।
ମୁଇଁ ଟିକେରାମ ପଟେଲ, ମୋଟର ମୋର୍ ଘର। ମୁଇଁ ବର୍ତ୍ତମାନ ଏଇ ହାଇସ୍କୁଲ ପ୍ରେସିଡେଣ୍ଟ ଅଛେ। ତ ଏ ପିଲାମାନେ ଯାଇକି ମୋତେ କହିଲେ, କାଲି କ୍ଲାସ୍ର ନିକେନ 10ଟା 12ଟା ପିଲାମାନେ ଯାଇଥିଲେ। ମୁଁ ତ ପିଟବା ପୂର୍ବରୁ ମୁଁ ଘରେ ନଥିଲି, ଅନ୍ୟ ଆଡ଼ୁ ଆସିକି ଖବର ପାଇଲି। ତ ଆସିକି 1ଟା ଦେଢ଼ ଘଣ୍ଟା ଭିତରେ ମୁଁ ସ୍କୁଲକୁ ପଚାରି ଆସି ଜଣାଇଲେ। ଫୋନ୍ କଲା ପୂର୍ବରୁ ତ ଆଜ୍ଞାକୁ ପଚାରିଲି, ହିନ୍ଦୀ ଆଜ୍ଞା ଆଉ ପିଟି ଆଜ୍ଞା, ସେମାନେ କହିଲେ, ଆଜ୍ଞା ଆମେ ନାଇଁ ଜାଣୁ, ଆମେ ବ୍ୟାଙ୍କକେ ଯାଇଥିଲୁ। ଆଉ ଆଦିତ୍ୟ ଆଜ୍ଞା।
ଅଶ୍ୱିନ ଆଜ୍ଞା ମାନେ ଖାଇ ଯାଇଥିଲେ ନେଇଥାଇ, ଆଉ ତ ବଲ ଆଜ୍ଞା ଆଉ ପଣ୍ଡିତ ଆଜ୍ଞା କ୍ଲାସ୍ କରୁଥିଲେ 2 ବଜା ଭିତରେ। ମୁଁ ପଚାରିକି ପଳେଇ ଗଲି। ତ ପିଲାମାନେ ମୁଁ ତ ଯାହା ତା ମିଛୁଆ ବି ଥିବେ କି କାଣା ଥିବେ, ମୁଇଁ ଭାବିଗଲି, ଲକ୍ଷ୍ୟ ନେଇ କରି କଥାକୁ। ଆଉ ଯେତେବେଳେ କ୍ଲାସ୍ ଛୁଟି ହେଲା ପରେ ମୁଁ ପ୍ରେସିଡେଣ୍ଟ ଆକାରରେ କ୍ଲାସ୍ର ଦଶମ କ୍ଲାସ୍ର ପିଲାମାନେ ସବୁ ଯାଇକି ମୋ ଘରେ ପହଞ୍ଚିଲେ। ପହଞ୍ଚିଲା ପରେ କାଣା ହେଲା ବାବୁ କହିଲି। କହିବାରୁ ସେମାନେ ମୋତେ ରିପୋର୍ଟ କଲେ ଯେ ଆଜ୍ଞା, ଆପଣ ତ ସଭାପତି, ତ ଆପଣ ଆମ ପ୍ରାଞ୍ଜରେ ଆମକୁ ଆଦିତ୍ୟ ଆଜ୍ଞା ଆମେ ଚପଲ କି କାଣା ଗୋଟେ ଆମେ ଖେଳୁଥିଲୁ, ସେ ଆଜ୍ଞା କେନାଳେ ଯାଇଥିଲେ ଆଦିତ୍ୟ ଆଜ୍ଞା, ଆଉ ଆସିକି ଆମ ରାସ୍ତାରେ ପଶିଗଲେ, ତ ଆମେ କାଣା ବାଜିଗଲା କାଣା ଆମେ ନେଇ ଜାନୁ। ସେ ବାଜିକି ଗଲା ପରେ ଆସିକି ଆମକୁ ପଣେଇ ଖୋଲିକି ଆଜ୍ଞା କିଛି ବି 20ରୁ 25 ପଣେଇ ଖଣ୍ଡେ ହେବ, ଏତିକି ଆମକୁ ଏବେ କରି କରି ବଳାତ୍କାର ପିଟିଲେ।
ବର୍ତ୍ତମାନ କାଣା ଚାହୁଁଛନ୍ ଆପଣ?
ଆପଣ ତ ଉଚିତ ପନିଶମେଣ୍ଟ ଦରକାର ଆଜ୍ଞା।
କାଣା ପନିଶମେଣ୍ଟ ଚାହୁଁଛନ୍?
ଆମେ ଗରିବ ଶ୍ରେଣୀର ପିଲା, ଆମେ ହାଇସ୍କୁଲ ପିଲା ପଢ଼ାବା ଲାଗି ପାଠ ଛାଡ଼ିଛୁ। ତ ଆପଣକେ ଆମର ଅନୁମତି ପାଇବା, ଆପଣକେ ଆରେଷ୍ଟ ଦରକାର ଆଉ ସସ୍ପେଣ୍ଡ ଦରକାର।